କ'ଣ ହେଲା ମା ମହାଲକ୍ଷ୍ମୀ, ଆପଣ ଅଟକି ଗଲେ କାହିଁକି?
ଯେଉଁ ପର୍ଯ୍ୟନ୍ତ ପୂଜା ପଣ୍ଡା ସାମନ୍ତଙ୍କ ଚଳୁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମା ଦୃଶ୍ୟମାନ ନ ହୁଏ, ସେ ପର୍ଯ୍ୟନ୍ତ ପ୍ରସାଦ ମହାପ୍ରସାଦ ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ। ମୋ ଚଳୁରେ ତ ଏଯାଏଁ ମୋ ପ୍ରାଣନାଥ ଦର୍ଶନ ଦେଇନାହାନ୍ତି, ବୋଧେ ଏବେ ବି ମୋ ଉପରେ ଅଭିମାନ କରିଛନ୍ତି। କ୍ଷମା କରନ୍ତୁ ହେ ମାଧବ, ଏଇ ମହାପ୍ରସାଦକୁ ଗ୍ରହଣ କରନ୍ତୁ। ଏଇ ଅଭିମାନିନୀ ପତ୍ନୀର ସମସ୍ତ ତ୍ରୁଟିକୁ କ୍ଷମା କରନ୍ତୁ।
ଆହା, କି ଅପୂର୍ବ ମହକ! ଏ ଅନ୍ନରେ ଏ ମହକ କୋଉଠି ଥିଲା କେଜାଣି? ଆପଣ ଚଳୁ କଲା ପରେ ମହକ ପ୍ରାପ୍ତ ହୋଇଛି।
ତାହା ହିଁ ତ ମହାପ୍ରସାଦର ମହିମା। ରୋଷ ଘରେ ପାକ ହେଲା ବେଳେ ମଧ୍ୟ ମହାପ୍ରସାଦର କୌଣସି ମହକ ନଥାଏ। ଥରେ ଭୈରବୀ ଚକ୍ର ଉପରେ ସମର୍ପିତ ହେଲା ପରେ, ମହାପ୍ରଭୁ ଏହାକୁ ଗ୍ରହଣ କଲା ପରେ ମହାପ୍ରସାଦ ଆପଣା ଛାଏ ମହକି ଉଠେ।
ତୃପ୍ତି, ଅପୂର୍ବ ତୃପ୍ତି।
ମହାପ୍ରଭୁଙ୍କୁ ସମର୍ପିତ ହେଲା ପରେ ମହାପ୍ରସାଦରେ ମହକ ଆସେ। ଅତଏବ ମହାପ୍ରଭୁ ଭାବରେ ଏ ମହାପ୍ରସାଦ ଗ୍ରହଣ କରିସାରିଲେଣି।
ତେବେ ତ ବେନିଭ୍ରାତାଙ୍କୁ ମହାପ୍ରସାଦ ଦବାର ଆବଶ୍ୟକତା ନାହିଁ।
ବିଚରା ବହୁତ ଭୋକିଲା, ସ୍ଥୂଳ ଶରୀର ନା। ନିଅ, ଏଇ ପ୍ରସାଦ ବେନିଭ୍ରାତାଙ୍କୁ ଅର୍ପଣ କରିବାକୁ ପ୍ରସ୍ତୁତ ହୋଇଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।